ସଲମାନଙ୍କ ଠାରୁ ରୋହିତ ସେଟ୍ଟୀ, ବଲିଉଡ ପଛରେ ପଡ଼ିଛି ବିଷ୍ଣୋଇ ଗ୍ୟାଙ୍ଗ, ଦାଉଦଙ୍କ ରାସ୍ତାରେ ଲରେନ୍ସ। ବଲିଉଡର ଚକଚକିଆ ଦୁନିଆ ଉପରେ ଏବେ ପୁଣି ଥରେ ଅଣ୍ଡରୱାର୍ଲ୍ଡର କଳା ବାଦଲ ଘୋଟି ଯାଇଛି। କ୍ରମାଗତ ଧମକ, ଗୁଳିକାଣ୍ଡ ଏବଂ ସାଂଘାତିକ ଘଟଣା ଯୋଗୁଁ ସିନେ ଜଗତ ଏବେ ଭୟର ଛାଇ ତଳେ। ଏସବୁ ପଛରେ ଗୋଟିଏ ନାମ ବାରମ୍ବାର ସାମ୍ନାକୁ ଆସୁଛି, ସେ ହେଉଛି ଲରେନ୍ସ ବିଷ୍ଣୋଇ। ସୁପରଷ୍ଟାର ସଲମାନ ଖାନଙ୍କ ଠାରୁ ଆରମ୍ଭ ହୋଇଥିବା ଏହି ଧମକ ଏବେ ପ୍ରସିଦ୍ଧ ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ପର୍ଯ୍ୟନ୍ତ ପହଞ୍ଚିଛି। ନିକଟରେ ରୋହିତ ସେଟ୍ଟୀଙ୍କ ମୁମ୍ବାଇସ୍ଥିତ ବାସଭବନ ବାହାରେ ହୋଇଥିବା ଗୁଳିକାଣ୍ଡ ପାଇଁ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଛି। ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ଗ୍ୟାଙ୍ଗ ଚେତାବନୀ ଦେଇ କହିଛି, ଏହା କେବଳ ଏକ ଟ୍ରେଲର ଥିଲା, ଯଦି କଥା ନ ମାନିବ ତେବେ ଗୁଳି ଘର ବାହାରେ ନୁହେଁ, ବେଡରୁମ୍ ଭିତରେ ଚାଲିବ। ଏହି ପୋଷ୍ଟରରେ ସିଧାସଳଖ ଭାବେ ସମଗ୍ର ବଲିଉଡକୁ ସଜାଗ ହେବା ପାଇଁ ଧମକ ଦିଆଯାଇଛି। ପ୍ରଶ୍ନ ଏହା ଯେ ଶେଷରେ ଲରେନ୍ସ ବିଷ୍ଣୋଇ ବଲିଉଡର ଶତ୍ରୁ କାହିଁକି ପାଲଟିଛି? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଏହି ଫେସବୁକ୍ ପୋଷ୍ଟକୁ ବୁଝିବାକୁ ହେବ। 90 ଦଶକରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଯେମିତି ଦୁବାଇରେ ବସି ବଲିଉଡକୁ ନିୟନ୍ତ୍ରଣ କରୁଥିଲା, ଲରେନ୍ସ ବିଷ୍ଣୋଇ ମଧ୍ୟ ସେହିଭଳି ରାସ୍ତା ଆପଣାଉଥିବା ମନେ ହେଉଛି। ପ୍ରଭାବଶାଳୀ ବ୍ୟକ୍ତି ଏବଂ ସେଲିବ୍ରିଟିଙ୍କୁ ଟାର୍ଗେଟ କରି ସେ ନିଜର ଦବଦବା ବଢ଼ାଇବା ସହ କୋଟି କୋଟି ଟଙ୍କାର ଦାଦାବଟି ଆଦାୟ କରିବାକୁ ଚାହୁଁଛି। କେବଳ ସଲମାନ କିମ୍ବା ରୋହିତ ସେଟ୍ଟୀ ନୁହନ୍ତି, ଏହି ତାଲିକାରେ କମେଡିଆନ କପିଲ ଶର୍ମା, ଅଭିନେତ୍ରୀ ଦିଶା ପାଟାନୀ, ସିଙ୍ଗର ବି ପ୍ରାକ୍ ଏବଂ ଭୋଜପୁରୀ ଷ୍ଟାର ପବନ ସିଂଙ୍କ ନାମ ମଧ୍ୟ ସାମିଲ ଅଛି। କାନାଡାରେ ଥିବା କପିଲ ଶର୍ମାଙ୍କ କ୍ୟାଫେ ଉପରେ 3 ଥର ଗୁଳିମାଡ଼ ହୋଇସାରିଛି। ସେହିପରି ଦିଶା ପାଟାନୀଙ୍କ ବରେଲି ସ୍ଥିତ ଘର ଉପରେ ଆକ୍ରମଣ ହୋଇଛି। ପବନ ସିଂଙ୍କୁ ସଲମାନ ଖାନଙ୍କ ଶୋ ବିଗ୍ ବସ୍ରେ ନ ଯିବା ପାଇଁ ଧମକ ଦିଆଯାଇଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପଞ୍ଜାବୀ ସିଙ୍ଗର ସିଧୁ ମୁସେୱାଲାଙ୍କ ହତ୍ୟା ପରେ ସାରା ଦେଶର ନିଜର ଆତଙ୍କ ସୃଷ୍ଟି କରିଛି। ସାଧାରଣତଃ ଯେଉଁମାନେ ସଲମାନ ଖାନଙ୍କ ନିକଟତର କିମ୍ବା ଯେଉଁମାନଙ୍କ ପାଖରୁ ମୋଟା ଅଙ୍କର ଟଙ୍କା ମିଳିବାର ସମ୍ଭାବନା ଥାଏ, ସେମାନଙ୍କୁ ହିଁ ଟାର୍ଗେଟ କରୁଛି ଗ୍ୟାଙ୍ଗ। ଏହି ଘଟଣାବଳୀରୁ ସ୍ପଷ୍ଟ ହୋଇଛି ଯେ ବଲିଉଡ ଏବେ ଏକ ବଡ଼ ସଙ୍କଟ ଦେଇ ଗତି କରୁଛି। ଯଦିଓ ପୁଲିସ ଏବଂ ସୁରକ୍ଷା ସଂସ୍ଥାଗୁଡ଼ିକ ତତ୍ପର ପ୍ରକାଶ କରୁଛନ୍ତି, ତଥାପି ବିଷ୍ଣୋଇ ଗ୍ୟାଙ୍ଗର ବଢୁଥିବା ସାହସ ସିନେମା ଜଗତର କଳାକାର, ନିର୍ମାତାଙ୍କ ନିଦ ହଜାଇ ଦେଇଛି। ସମୟ ଆସିଛି ଏହି ଅଦୃଶ୍ୟ ଆତଙ୍କ ବିରୋଧରେ କଠୋର ପଦକ୍ଷେପ ନେବାର। Bureau report, connect.